କାନ୍ଦୁଚି ବିଜେଡି, ହସୁଛି ବିଜେପି, ଗଡି ପଡିଲେ ଧୃତରାଷ୍ଟ୍ର ଦୁର୍ଯ୍ୟଧନ। ଭଣ୍ଡ ସନ୍ନ୍ୟାସୀ ପୁଣି ଯିବେ ସନ୍ନ୍ୟାସ, ଏବେ ନବୀନ ଚୁପ୍। ପଡ଼ିଗଲା ଲୁହ, ଭରା ସଭାରେ ହୋଇଥିଲେ ଅପମାନ, ଏବେ ବିଜେଡି ଭୋଗିଲା ଦଣ୍ଡ। କଥାରେ ଅଛି, ନାରୀ ଆଖିର ଲୁହ କେବେ ବ୍ୟର୍ଥ ଯାଏନି। ଗୋଟିଏ ନାରୀକୁ ଅପମାନ ଦେଇ ଆଉ ଗୋଟିଏଙ୍କୁ ପ୍ରାର୍ଥୀ କରି ବଡ଼ ଦଣ୍ଡ ପାଇଲା ବିଜେଡି। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନରେ ଯେଉଁ ନମ୍ବର ବିଜେଡିକୁ ଲୋକେ ଦେଇଛନ୍ତି, ସେଥିରୁ ବିଜେଡି ପ୍ରତି ଲୋକଙ୍କ ଆଶା ନଥିବା ଦେଖିବାକୁ ମିଳିଛି। ଏହାର କାରଣ କିଛି ଭିନ୍ନ ରହିଥିଲେ ବି ସେଠାରେ ଜୟ ଢୋଲକିଆ ତଥା ତାଙ୍କ ପିତା ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ନୂଆପଡ଼ାବାସୀଙ୍କର ସମର୍ଥନ ଯେତିକି ରହିଛି, ତାହା ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀଙ୍କ ପ୍ରତି ସେତେଟା ନଥିବା ଜଣାପଡ଼ିଯାଇଛି। ଲୋକେ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ଆଉ ରାଜୁ ଭାଇଙ୍କୁ ଭଲ ପାଇବା ଭିତରେ ଯେପରି ପାର୍ଥକ୍ୟ, ସେହିଭଳି ନୂଆପଡ଼ାବାସୀ ନିଜ ଅଞ୍ଚଳର ପ୍ରାର୍ଥୀଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ପସନ୍ଦ କରିଥିଲେ। ଅନ୍ୟପଟେ ବିଜେପି ବିଜୟ ପଛରେ ଅନେକ କାରଣ ରହିଥିଲେ ସୁଦ୍ଧା ନୂଆପଡ଼ାକୁ ଅତୀତରେ ଗୁରୁତ୍ୱ ନ ଦେବା ବିଜେଡି ପରାଜୟ ପଛର ମୁଖ୍ୟ କାରଣ ବୋଲି ବି କୁହାଯାଇପାରେ। ସେହିପରି ଦୀର୍ଘ 24 ବର୍ଷ ମଧ୍ୟରେ ବିଜୁ ଜନତା ଦଳ ଲୋକଙ୍କ ବଳ ବୋଲି କହିଆସୁଥିବା ଗୋଟିଏ ଦଳ ନିରବଚ୍ଛିନ୍ନ ଭାବେ ଜିତି ଆସୁଥିବା ବେଳେ ତୃଣମୂଳ ସ୍ତରରେ ବିଜେଡି ଯେତେ ତଳେ ରହିଛି, ତାହା ନୂଆପଡ଼ା ପରାଜୟ ପରେ ସ୍ପଷ୍ଟ ଦେଖାଦେଉଛି। ଅନ୍ୟପଟେ ଆଉ ଜଣେ ଚର୍ଚ୍ଚିତ ନେତ୍ରୀଙ୍କ ବୟାନ ବିଜେଡି ହାରିବା ପରେ ମନେ ପଡ଼ିଯାଇଛି। ସେ ହେଉଛନ୍ତି କୁରୁସଭାର ଦ୍ରୌପଦୀ, ଯାହାକୁ ନେଇ ବିଜେଡିରେ ଚାଲିଥିଲା ଘମାଘୋଟ ଲଢ଼େଇ। ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର କହିଥିଲେ, ବିଜେଡି ନୂଆପଡ଼ାରେ ମାଟୁ କାମୁଡ଼ିବ, 1 ନମ୍ବର ନୁହେଁ 3 ନମ୍ବରରେ ରହିବ, ଯାହା ପ୍ରମାଣିତ ହୋଇଛି। ତେଣୁ ଲୋକେ କହୁଛନ୍ତି, ବିଜେଡି ଉପରେ ପଡ଼ିଗଲା କି ଶ୍ରୀମୟୀଙ୍କ ଲୁହ?